ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ ଗଣବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ 27 ଜଣ ଗରିବ ବ୍ରାହ୍ମଣ ବାଳକମାନଙ୍କର ବ୍ରତୋପନୟନ କରାଯାଇଛି। ଏହି ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ ବିଗତ 19 ବର୍ଷ ହେବ ସାଲେପୁର ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଆସୁଛି। ଏଠାରେ ସାଧାରଣତଃ 21 କିମ୍ବା 27 ଜଣ ବାଳକଙ୍କୁ ବ୍ରତୋପନୟନ ପାଇଁ ଚୟନ କରାଯାଇ ଅନ୍ତର୍ଭୁକ୍ତ କରାଯାଇଥାଏ। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କର ସହଯୋଗ ଫଳରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସାଇ ଅନୁଷ୍ଠାନ ତରଫରୁ ଯେଉଁ ମାଗଣାରେ ଏ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ ହେଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭଲ ରୀତିନୀତି ଅନୁସାରେ ହେଉଛି। ଏଇଟା ଆମେ ଉପକାର ହେଉଛୁ, ଉପକାର ପାଇଛୁ। ଆଉ ଏଠି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭଲ ଅଛି। ଆମକୁ ବହୁତ ଖୁସି ଲାଗୁଛି ଏହି ପର୍ବ ଦେଖିକିରି।
ଗତ ବର୍ଷ ଯେଉଁ କରୋନା ମହାମାରୀରେ ଏଇ ପ୍ରୋଗ୍ରାମଟା ଆମେ ବନ୍ଦ ଥିଲା। ବିଗତ ଆମେ 19 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏଇ ପ୍ରୋଗ୍ରାମଟା କରି ଆସୁଛୁ। ଆଉ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆମେ ଏଇ କରୋନା ମହାମାରୀ ପରେ ଆମେ କରୁଛୁ ବର୍ତ୍ତମାନ।
କ'ଣ କାର୍ଯ୍ୟକ୍ରମ?
ଇଏ ହେଲା ଗଣବ୍ରତୋପନୟନ। ଗଣବ୍ରତ ମାନେ ହେଲା ଆମର ଯେକୌଣସି ଯେଉଁ ବ୍ରାହ୍ମଣ ପିଲାମାନେ ଅଛନ୍ତି, ମାନେ ଯାହାର ଆର୍ଥିକ ଅବସ୍ଥା ଭଲ ନୁହେଁ, ସେଇଭଳିଆ ମାନେ ତାଙ୍କୁ ବ୍ରହ୍ମଚାରୀ କରିବା ପାଇଁ ତାଙ୍କର ଆର୍ଥିକ ସମ୍ବଳ ନଥାନ୍ତି। ତ ଆମ ସତ୍ୟସାଇ ଅନୁଷ୍ଠାନ ସାଲେପୁର ତରଫରୁ ଏହି କାର୍ଯ୍ୟକ୍ରମଟା ଆମେ ନେଇଛୁ। ଏହା ଗତ ମାନେ 19 ବର୍ଷ ହେଲାଣି, ଉର୍ଦ୍ଧ୍ୱ ହେଲାଣି, ଏହି କାର୍ଯ୍ୟ କରି ଆମେ ଆସୁଛୁ।
ଆଜି କେତେ ପିଲା ଆଜି?
ଆଜି ପ୍ରାୟ 25ରୁ ଉର୍ଦ୍ଧ୍ୱ, ମାନେ 27 ଜଣ ଅଛନ୍ତି।
ଗରିବ ପିଲାମାନଙ୍କର, ଯେଉଁମାନଙ୍କର ଅନଗ୍ରସର ଅଛନ୍ତି ବ୍ରାହ୍ମଣ ପିଲାମାନେ, ତାଙ୍କର କେମିତି ଭଲ ଭାବରେ ବ୍ରତଘର ହେଇପାରିବ, ତାଙ୍କ ବାପା ମାଆଙ୍କୁ କଷ୍ଟ ନ ପଡ଼ୁ, ସେଥିପାଇଁ ଆମର ପ୍ରୟାସରେ ବାବାଙ୍କର ଇଏରେ ଏଇଟା ଆମର କରିପାରୁଛୁ।
ବ୍ରତ କାର୍ଯ୍ୟକ୍ରମ ହେଉଛି ସାଇ ସତ୍ୟସାଇ ଅନୁଷ୍ଠାନ ତରଫରୁ ଏହା କରାଯାଉଛି। ଏଠାରେ ସବୁ ସୁବିଧା ଯୋଗାଯାଉଛି।
କେତେ ପିଲା?
ଏଠାରେ 27 ଜଣ ପିଲା ବ୍ରତ ହେଇଛନ୍ତି।
ସର୍ବୋପରି ଭଗବାନ ସତ୍ୟସାଇଙ୍କର ଅପାର କରୁଣା ଏହି ପଛରେ ନିହିତ ରହିଛି ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.